ଚୁଡ଼ା ଇଟିଲି ପୁରା ସଫ୍ଟ ହେଇଥାଏ, ଆଉ ଟିକେ ତଡ଼କା ମାରିଦେଲେ ଆହୁରି ସୁଆଦିଆ ଲାଗେ ଖାଇବା ପାଇଁ। ଚାଲନ୍ତୁ କରିବା ଆଜି ଆମେ ଚୁଡ଼ା ଇଟିଲି ସହିତ ଟିକେ ଚଟଣି ଫଟାଫଟ। ଭିଡ଼ିଓକୁ ସେ ଦେଖ, ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଏ ସୁନ୍ଦର ରେସିପି ନାହିଁ ଫଟାଫଟ କରିବା ପାଇଁ। ଫଟାଫଟ ଦେଖନ୍ତୁ, ଗୋଟେ ମାପ ନେବେ, ଗିନା ହେବ, ତାଟିଆ ହେବ, ଯାହା ବି ହେଉ କି କପ୍ ହେଉ କି ଗ୍ଲାସ୍ ଗୋଟେ ମାପ ନେବେ। ଦେଖନ୍ତୁ, ମୋର ଟିଫିନରେ ଟିଫିନ ଚୁଡ଼ା ପୁରା ନେଇଯାଇଛି। ପ୍ରଥମେ ତାକୁ ଆମକୁ ଗୁଣ୍ଡ କରିବାର ଅଛି ଇଟଲି ପାଇଁ। ପ୍ରଥମେ ତାକୁ ଗୁଣ୍ଡ କରିଦେବା। ଗୁଣ୍ଡ ରେଡ଼ି ହେଇଗଲା ପରେ ତାକୁ ଗୋଟେ ବଡ଼ ଜାଗାକୁ ନେଇଯିବା। ଆପଣ ତ କମ୍ କରିଥିଲେ ଛୋଟ ଜାଗାଟା ହେଇଯିବ, କିନ୍ତୁ ଯେହେତୁ ଆମେ ଅଧିକ କରିଛେ, ତେଣୁକରି ଟିକେ ବଡ଼ ଜାଗା ଦରକାର। ଦେଖନ୍ତୁ, ତାହେଲେ ପେଷ୍ଟ ମାନେ ଗୁଣ୍ଡ ପୁରା ହେଇଗଲା, ପାଉଡ଼ର। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ପାଉଡ଼ର। ସେଇଥିରେ ତାହେଲେ ଆମେ ଆଉ କ'ଣ କ'ଣ ମିଶାଇବା, ଯାହାଦ୍ୱାରା ଆମ ଚୁଡ଼ାଟି ଇଟିଲିଟି ବହୁତ ଭଲ ହେବ। ଦେଖନ୍ତୁ, ଆମେ ଚୁଡ଼ା ନେଇଥିଲେ ଗୋଟେ ଟିଫିନରେ ଟିଫିନି, ସେଇ ଟିଫିନରେ ମୁଁ ସୁଜି ଟିଫିନି ନେଇଛି, ସେଇ ଟିଫିନରେ ନେଇଯାଇଛି ଦହି। ଏତିକି ଜିନିଷରେ ଆମର ଇଟିଲିଟି ବହୁତ ସୁନ୍ଦର ହେବ ବିନା ବିରିରେ। ଦେଖନ୍ତୁ କେତେ ସୁଆଦିଆ ଇଟିଲି ହେଇଛି। ଆଉ ଥରେ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଏବେ ପକାଇଦେଲା ଆମେ ସ୍ୱାଦ ଅନୁସାରେ ଲୁଣ। ଯେତିକି ଜିନିଷ ଆମେ ଦେଲେ ସେଇ ଅନୁସାରେ ଲୁଣ ଦେଇକି ତାପରେ ଭଲ ଟିକେ ଗୋଳେଇ ଦେବା। ହାତରେ କିମ୍ବା ଚାମଚରେ ଏମିତି ଭଲରେ ଗୋଳେଇବେ, ମିଶାଇ ଦେବେ। ମୋତେ ଟିକେ ଅଧିକ ଜିନିଷ ଯେହେତୁ ହାତରେ ମିଶାଇବା ଭଲ ଲାଗିଲା, ତେଣୁକରି ମୁଁ ଟିକେ ହାତ ଦେଖନ୍ତୁ ମିଶାଇ ଦେଇଛି। ଭଲ ଭାବେ ମିଶାଇ ଦେବେ, ଯାହାଦ୍ୱାରା ଚୁଡ଼ା ସହିତ ଆମ ସୁଜି ବି ଫୁଲିବ। ସୁଜିଟା ଫୁଲିଲେ ହିଁ ଇଟିଲିଟା ବହୁତ ବଢ଼ିଆ ହେବ ଆଉ ଖାଇବା ପାଇଁ ବହୁତ ଭଲ ଲାଗେ। ଖୁବ୍ କମ୍ ସମୟରେ ମାତ୍ର 10 ମିନିଟ୍ ଭିତରେ ରେଡ଼ି ହେଇଗଲା ଇଟିଲି ଆମର। ଏବେ ଦେଖନ୍ତୁ, ତାପରେ ଭଲ ଭାବେ ଗୋଳେଇ ଦେଲେ। ଗୋଳେଇ ଦେଇକି ଯେତିକି ଦରକାର ପାଣି ଆପଣ ଦେବେ, ଅଧିକ ପାଣି ଦେବେନି କି ମାନେ ଅଧିକ ଜିନିଷଟା, ଅଧିକ ବ୍ୟାଟରଟା ପାଣିଆ ହେବନି କି ବେଶୀ ବହଳିଆ ହେବନି। ଏତିକିରେ ମୁଁ ତାକୁ ରଖିକି ଏବେ ଘୋଡ଼େଇକି ରଖିଦେଇଛି। ଦେଖନ୍ତୁ, ଏବେ ଘୋଡ଼େଇକି ମୁଁ ତାକୁ ରଖିଦେଇଛି। ତା ପାଇଁ ଟିକେ ଆମେ ତଡ଼କା ବନେଇଦେବା। ତଡ଼କାଟା ପକାଇଲେ ବହୁତ ଭଲ ଲାଗେ। ଏଠି ଦେଖନ୍ତୁ, ମୁଁ ଟିକେ ନେଇଯାଇଛି ରିଫାଇନ୍ ତେଲ। ଏହାକୁ ଆପଣ ଭଲ ମନ୍ଦରେ ବି ଖାଇପାରିବେ। ଦେଖନ୍ତୁ, ତେଲ ଟିକେ ଗରମ ହେଇଗଲା ପରେ ସୋରିଷ ଗୋଟେ ଚାମଚ ପକାଇ ଦେଇଛି। ଏଠି ଆମେ ସୋରିଷଟା ଟିକେ ଭଲ ଭାବେ ଫୁଟିଗଲେ ଦେଖନ୍ତୁ, ବୁଟ ଡାଲି ଗୋଟେ ଚାମଚ ଦେଇଛି। ଆଉ ଯଦି ଆପଣଙ୍କର ବିରି, ଧଳା ବିରି ଥାଏ, ତାହେଲେ ବି ଦେବେ, ବହୁତ ଭଲ ଲାଗିବ। ଆଉ ଭୃସଙ୍ଗ ପତ୍ର ଦେଖନ୍ତୁ, ଗୋଟେ 3-4 ଡେମ୍ଫ ମୁଁ ନେଇକି ଏବେ ଦେଇଦେଇଛି। ଆଉ 2-3ଟା କଞ୍ଚା ଲଙ୍କାକୁ କାଟିକି ଏବେ ଦେଇଦେଇଛି ସେଥିରେ। ଏବେ ଦେଖନ୍ତୁ, ତାକୁ ଟିକେ ଭଲ ଭାବେ ଭାଜିଦେବା। ଏଇଠି ଏଇ ସମୟରେ ମୁଁ ଗ୍ୟାସ୍ର ଫ୍ଲେମ୍ ପୁରା ଲୋରେ ରଖିଛି, ଯେହେତୁ ଛୋଟ ଜାଗାଟା ବସେଇଛି, ତେଣୁକରି ମୁଁ ପୁରା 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 ଲୋରେ କରିଛି। ଏବେ ଦେଖନ୍ତୁ, ଭାଜିଦେଲେ। ଭାଜିଦେଲା ପରେ ଆମେ ସେଇଥିରେ ହିଁ ଦେବା, ଯେଉଁ ଆମେ ସୁଜି ଗୋଳେଇଛେ ସେଇଥିରେ ଦେବା ଚୁଡ଼ାକୁ ସୁଜି। ଏବେ ଦେଖନ୍ତୁ, ହେଇଯିବ। ହେଇଗଲା ପରେ ତାକୁ ଗ୍ୟାସ୍କୁ ଅଫ୍ କରିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଯଦି ଆପଣ ଚାହିଁବେ, ବ୍ୟାଟରକୁ ବି ଏକାଥରକେ ପାଣି ଦେଇକି ଗୋଳେଇ ପାରିବେ, କିନ୍ତୁ ମୁଁ ତାକୁ ଫୁଲିବା ପାଇଁ ଛାଡ଼ିଛି। ମୁଁ ପଛରେ ପାଣି ଦେଇକି ତାକୁ ଦେବି। ଏବେ ଦେଖନ୍ତୁ, 20-25 ମିନିଟ୍ ହେଇଗଲାଣି, ବ୍ୟାଟର ଅଲରେଡ଼ି ଫୁଲିଗଲାଣି। ମୋତେ ଆହୁରି ଟିକେ ପାଣି ଦେବାକୁ ପଡ଼ିଲା। ଏଠି ମୁଁ ଆଉ ଗୋଟେ ଗ୍ଲାସ୍ରେ ପାଣି ନେଇଯାଇଛି। ମୁଁ ପାଣି ମିଶାଇ ମିଶାଇ ଦେବି, ଅଳ୍ପ ଟିକେ ଟିକେ ଦେଇକି ମିଶାଇବି। ମୋର ଯେତିକି ଦରକାର, ମୁଁ ଇଟିଲି ପାଇଁ ସୋଦୁଅଟା ସେତିକି ହିଁ ରଖିବା ଦରକାର। ଏବେ ଦେଖନ୍ତୁ, ଗୋଳେଇ ଗୋଳେଇ ଦେଉଛି ମୁଁ। ଆଉ ଟିକେ ଦରକାର ହେଲେ ପୁଣି ପାଣି ମିଶାଇ ଦେବି। ଏବେ ଦେଖନ୍ତୁ, ଯେତିକି ଦରକାର ପାଣି ଦେବେ। ବେଶୀ ଆଣ୍ଟ କରିବେନି, ଟାଣ ହେବ, ଆଉ ବେଶୀ ପାଣିଆ କଲେ ଇଟିଲିଟା ହିଁ ଭଲ ହେବନି ଏତେ। ଏବେ ଏମିତି ଭଲ ଭାବେ ମିଶାଇଦେବା। ଆଉ ଭାବୁଛି ଆଜିର ଏଇ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ନିହାତି please like, comment, share and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ଏବେ ଦେଖନ୍ତୁ, ଆସ୍ତେ ଆସ୍ତେ ଆପଣ ଦେଖିକି ଜାଣିପାରୁଥିବେ, ଏ ଭିତରେ ଆମର ସୁଜି ବି ପୁରା ଫୁଲି ଯାଇଛି, ଚୁଡ଼ା ବି ଫୁଲି ମିଶି ଯାଇଛି। ଦେଖନ୍ତୁ, ମୋର ଯେତିକି ଦରକାର ହେଲା ପାଣି ମୁଁ ଦେଇଛି। ଏଠି ଦେଖନ୍ତୁ, ମୁଁ ଏବେ ପାଣି ଆଉ ଟିକେ ଟିକେ ଦେଇକି ତାକୁ ଭଲ ଭାବେ ଗୋଳେଇ ଦେବା। ଭଲ ଭାବେ ଗୋଳେଇବେ, କାହିଁକି ନା ଭିତରେ ଟିକେ ବିଣ୍ଡା ରହିଯିବ, ଯାହାଦ୍ୱାରା ଇଟିଲିଟା ସେଇଠି ଟିକେ ଟାଣ ଧରିବ, ଭଲ ଭାବେ ଫ୍ଲଫି ହେବନି। ଆଉ ଦେଖନ୍ତୁ, ଏତିକିରେ ବାସ୍ ଦରକାର ମୋତେ ଲାଗୁଛି, ଏତିକିରେ ହେବ। ଯଦି ଦରକାର ତାହେଲେ ମୁଁ ଗୋଟେ କପ୍ ଗୋଟେ ଗିନା ଆଉ ପାଣି ଦେବି, ଅଧିକ ନେଇଥିଲେ। ଏବେ ଦେଖନ୍ତୁ, ଆମେ ପକାଇଦେଲେ ଟିକେ ଖାଇବା ସୋଡ଼ା। ଏଠି ମୁଁ ପକାଇ ଦେଇଛି। ଆପଣ ଚାହିଁଲେ ଇନୋ ପକାଇକିନା କରିବେ, କିନ୍ତୁ ଇନୋ ପକାଇଲେ ସାଙ୍ଗେ ସାଙ୍ଗେ ସବୁ ଜିନିଷ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଇନୋ ନ ପକାଇକି ସେଥିପାଇଁ ମୁଁ ଖାଇବା ସୋଡ଼ାର ୟୁଜ୍ କରିଛି। ଏବେ ଦେଖନ୍ତୁ, ଆମେ ଯେଉଁ ତଡ଼କା ରେଡ଼ି କରିଥିଲେ, ଏଇ ସମୟରେ ମୁଁ ତଡ଼କାକୁ ପକାଇଦେଲି। ଆଉ ଏଇ ତଡ଼କାଟା ପକାଇଦେଲେ ବି ଆପଣ ବିନା ତରକାରୀ, ବିନା ଚଟଣି ବି ଖାଇପାରିବେ। ଦେଖନ୍ତୁ, ମୁଁ ଖାଇବା ସୋଡ଼ା ତ ପକାଇଛି, ଟିକେ ପାଣି ଦେଇକି ତାକୁ ଆଉ ଟିକେ ଚାମଚ ସାହାଯ୍ୟରେ କିମ୍ବା ହାତରେ ଗୋଳେଇ ଦେବେ।
ଏ ଜିନିଷ ଫୁଲିଛି ଆମର, ଆରାମସେ ହିଁ ଇଟିଲି ବହୁତ ବଢ଼ିଆ ହେବ। ଆଉ ଫଟାଫଟ ମାତ୍ର 5 ମିନିଟ୍ ବି ଲାଗିବନି, ସେ ଇଟିଲିଟା ହେଇଯିବ। ଖାଇବା ପାଇଁ ବହୁତ ଭଲ, ଦେହ ପାଇଁ ବି ହେଲ୍ଦି ହେଇଥାଏ। ଏଠି ଦେଖନ୍ତୁ, ମୁଁ ଇଟିଲି ଛାଞ୍ଚର କାଞ୍ଚି ଏବେ ନେଇଯାଇଛି। ତାକୁ ଟିକେ ତେଲ ମାଖି ଗ୍ରୀସ୍ କରିଦେବି। ଯେହେତୁ ଟିକେ ମୋବାଇଲଟା ଧରିଛି, ଟିକେ ହଇରାଣ ହେବାକୁ ପଡ଼ିଥିଲା, ସେଥିପାଇଁ ମୁଁ ଦେଖେଇଛି। ତେଲ ମୁଁ ମାରି ଦେଇଥିଲି। ଏବେ ଦେଖନ୍ତୁ, ସେ ଚାମଚରେ ମୁଁ ନେଇକି 2 2 ଚାମଚ ବା ଯେତିକି ଧରିବ, ମାନେ କାଞ୍ଚି ଅନୁସାରେ ଆପଣ ଦେବେ। ଅଧିକ ଫୁଲ୍ କରିବେନି କି ହାଫ୍ କରିବେନି, ଠିକ୍ରେ ଦେଲେ ଇଟିଲିଟି ଭଲ ସୁନ୍ଦରିଆ ହେଇକିନି ଆସେ। ଆଉ ଏଇଠି କହିଦେଉଛି, ମୋ ଚୁଡ଼ା ଯେହେତୁ ଟିକେ ଲାଲ ଚୁଡ଼ା ଥିଲା, ତେଣୁକରି ମୋ ଇଟିଲି କଲର୍ ଟିକେ ଲାଲ ଆସିଥିଲା। ଆଉ ଯଦି ଧଳା ଚୁଡ଼ା ହେଇଥିବ, ତାହେଲେ ନିହାତି ଭାବେ ସେ ଧଳା ହିଁ ହେବ। ଆଉ ଯଦି ଆପଣଙ୍କ ପାଖରେ ଅଧିକ ଏକା ସାଇଜ୍ର ସବୁ ଗିନା ଅଛି, ତାହେଲେ ଆପଣ ଇନୋ ପକାଇ ପାରିବେ। କିନ୍ତୁ ମୋ ପାଖରେ ଯେହେତୁ ନାହିଁ, ଇଟିଲି ହାଣ୍ଡିରେ ହେବା ପାଇଁ ଟିକେ ସମୟ ଲାଗିବ, ସେଥିପାଇଁ ମୁଁ ଇନୋ ପକାଇନି। ଇନୋ ପକାଇଲେ ପଛ ଜିନିଷ କିଛି ଭଲ ଫୁଲିବନି, ସେ ଯାହା ଏକା ତକିଆ ଫୁଲିବ। ସେଥିପାଇଁ ମୁଁ ଖାଇବା ଟିକେ ପକାଇଛି। ଏବେ ଦେଖନ୍ତୁ, ମୁଁ ଦେଇଦେଲି। ଦେଇ ଦେଇକି ତା ଭିତରେ ମୁଁ ପାଣି ହାଣ୍ଡି ବସେଇ ଦେଇଛି, ମାନେ ଆମ ଇଟିଲି ହାଣ୍ଡିକି ବସେଇ ଦେଇଛି। ଏବେ ପାଣି ସେ ଗରମ ହେଇଯାଇଥିବ, ଏ ଭିତରେ ମୁଁ ୟାକୁ ଦେଇଦେଉଛି। ତାକୁ ଦେଇଦେବା। ଦେଖନ୍ତୁ, ଏସବୁ ଜିନିଷ ଦେଲେ କେତେ ସୁଆଦିଆ ଲାଗେ। ଥରେ କରନ୍ତୁ, ଟିକେ ତଡ଼କା ମାରିକିନା କରନ୍ତୁ ଟିକେ ଇଟିଲି, ବହୁତ ଭଲ ଲାଗିବ। ଫଟାଫଟ ପାଇଁ ଦେଖନ୍ତୁ କେତେ ସୁବିଧା। ତାପରେ ଖାସ କରି ଛୋଟ ଆଞ୍ଚ, ଏଇ ଛୋଟ ଇଟିଲି ହାଣ୍ଡି ମୋତେ ବହୁତ ସୁବିଧା ଲାଗିଛି। ମୋ ବଡ଼ ଇଟିଲି ହାଣ୍ଡି ଅପେକ୍ଷା ମୋତେ ଛୋଟ ବହୁତ ବେଶୀ ଭଲ ଲାଗିଲା। ଅଳ୍ପ ଜିନିଷ 8ଟି ଇଟିଲି ହେଉଛି, କିନ୍ତୁ ଖୁବ୍ ଶୀଘ୍ର ଖୁବ୍ ସହଜରେ ହେଇଯାଉଛି। କରିବା ପାଇଁ ବହୁତ ଇଣ୍ଟରେଷ୍ଟ ଲାଗୁଛି। ଏବେ ଇଟିଲି ହାଣ୍ଡିରେ ଦେଇଦେଲେ ତାକୁ ଘୋଡ଼େଇକି 5-6 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଇଟିଲି ଦେଖନ୍ତୁ କେତେ ସୁନ୍ଦର ଫାଟିଛି। ଆପଣଙ୍କୁ ଦେଖିକି ଜାଣିପାରୁଥିବେ, ମାନେ ଫାଟିଛି ମାନେ ଜିନିଷଟା ବହୁତ ଭଲ ହେଇଛି। ଆପଣଙ୍କୁ ଲାଗିବ ଆପଣ ମାନେ ଇଟିଲିଟା ହେଇନି। ଦେଖନ୍ତୁ, ଏମିତି ଗୋଟେ ଛୁରୀ ନେଇଯିବେ କି ଗୋଟେ ଟୁଥପିକ୍ ନେଇଯିବେ, ଦେଖିଦେବେ ଟିକେ, କିଛି ଲାଗିବନି, ଯାହାଦ୍ୱାରା ଆମ ଇଟିଲି ରେଡ଼ି। ତାକୁ ଏବେ ଆମେ କାଢ଼ି ଆଣିବା। ଏଇ କାଢ଼ିବାଟା ଟିକେ ମୁଁ ହଇରାଣ ହୁଏ ସବୁବେଳେ, କାଢ଼ିବା ମୋତେ ଟିକେ ଡର ଲାଗେ। ଏବେ ସବୁ ତ ଡର ଛାଡ଼ିଲାଣି ଆସ୍ତେ ଆସ୍ତେ, ଦିନକୁ ଦିନ ଆମେ ସବୁ ଶିଖିବାର ଅଛି, ଜାଣିବାର ଅଛି। ଏହି ସମୟରେ ମୋ ଝିଅ ପଳେଇ ଆସିଥିଲା ଆଉ ତାକୁ କହିଥିଲି, ସେ ମୋବାଇଲ ଧରିଥିଲା। ଦେଖନ୍ତୁ, ମୁଁ ଏବେ ଇଟିଲି ସବୁ କାଢ଼ୁଛି। ଆମର ବହୁତ ଗୁଡ଼ିଏ ବି ଇଟିଲି ହେଇଥିଲା, ଯାହାକି ମୁଁ ଆକୁ ରାତିରେ ହିଁ କରିଥିଲି। ଆଉ ବାଦାମ ବୁଟ ଚଟଣି କରିଥିଲି। ଚଟଣିଟା ଆପଣଙ୍କୁ ଦେଖାଇ ପାରିଲି ନାହିଁ, କାହିଁକିନା ମୋ ସାନ ଝିଅ ମୋବାଇଲଟା ନେଇକି ଭାତ ଖାଉଥିଲା ତ, ତେଣୁକରି ଭିଡ଼ିଓ ମୁଁ କିଛି କରିପାରିନଥିଲି।
ଏବେ ଦେଖନ୍ତୁ, ଇଟିଲି ସବୁ କାଢ଼ିଦେବା। ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଫୁଲିଛି ଇଟିଲିଟା। ଏଠି ମୁଁ ଦେଖେଇଦେବି ଆପଣଙ୍କୁ। ମୁଁ ଇଟିଲିଟା କାଢ଼ି ସାରେ। ଏଇ ଇଟିଲିଟା ଯେଉଁ ଟିକେ ଥଣ୍ଡା ହେଇଗଲା, ବହୁତ ବଢ଼ିଆ ହେଉଛି। ଆପଣ ଚାହିଁବେ ପୁରା ଗରମ ଗରମ ଖାଇବା ପାଇଁ, ତାହେଲେ ଟିକେ ମାନେ ଟିକେ ଲାଗିବ, ପୁତି ପୁତି ଭଳିଆ ଟିକେ ଲାଗିବ, କିନ୍ତୁ 5-6 ମିନିଟ୍ ପାଇଁ ଛାଡ଼ି ଦେବେ ଥଣ୍ଡା ହେବା ପାଇଁ। ବହୁତ ବଢ଼ିଆ ହେଇଛି ଖାଇବା ପାଇଁ। ଯେମିତି ଆମେ ରୋଗୀ ହୁଅନ୍ତୁ କି ଭୋଗୀ ହୁଅନ୍ତୁ, ଯିଏ ବି ହେଲେ ଖାଇପାରିବେ। ପୂଜା ପର୍ବାଣିରେ ବି ଖାଇପାରିବେ। ପୂଜାରେ ଖାଇବା ପାଇଁ ଆପଣ ସୋରିଷ ଫୁଟେଇବେନି, ଜିରା ଫୁଟେଇ ଦେବେ ସେଥିରେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଥରେ କରନ୍ତୁ ଚୁଡ଼ାରେ ଇଟିଲି, କେତେ ସୁନ୍ଦର, କେତେ ଭଲ ହେଉଛି। ଏବେ ଦେଖନ୍ତୁ, ମୋର ଏବେ ତ ମାନେ ସମୁଦାୟ ତ 8ଟି ଇଟିଲି ହେଉଛି। ମୁଁ ଏବେ ଆଉ ଦୁଇଟା ଇଟିଲି ଏବେ ବସେଇ ଦେଉଛି। ଆଉ ସବୁ ଏମିତି ରାତିରେ କରିଥିଲି। ଆଉ ଦେଖନ୍ତୁ, ମୋର ଏତିକି ରହିଲା, ଯେତିକି ହେବ ମୁଁ କରିବି। ଆପଣ ଏବେ ତ କ'ଣ କହୁଛି, ଯେଉଁ ଇନୋ ପକେଇଥାନ୍ତେ ବୋଲି, ତାହେଲେ ଏତିକି ଜିନିଷ ପୁଣି ପଛରେ କିଛି ଭଲ ଫୁଲିନଥାନ୍ତା। ଯଦି ଆପଣ ଇନୋ ପକେଇନି କଂସାରେ କରିଦେବେ କି ଇଟିଲି ମାନେ ଯେକୌଣସି ହାଣ୍ଡିରେ କରିବେ ମା ବେଟା, ତାହେଲେ ବହୁତ ବଢ଼ିଆ ହେବ। କିନ୍ତୁ ମାନେ ଇଟିଲି କରିବା ପାଇଁ ହେଲେ କାଞ୍ଚିରେ ସେ କିଛି ଭଲ ହେବନି। ଆଉ ଯଦି ଜାଗା ଅଛି, ତାହେଲେ ଟିକେ ଅଧିକ ଜାଗାରେ ଦେଇଦେଇକିନା ଏକାଥରେ 7-8 ବସେଇଦେବେ। ଆଉ ଗୋଟେ ପଟେ ଇଟିଲି ବସେଇଲେ ଶୀଘ୍ର ହିଁ ହେଇଯିବ। ଭାବୁଛି ଆପଣମାନେ ମୋ କଥା ବୁଝିପାରୁଥିବେ। ଆଉ ଭାବୁଛି ଭିଡ଼ିଓକୁ ବି ଏନ୍ଜୟ କରିଥିବେ। ଯଦି ଭଲ ଲାଗିଥାଏ, ନିହାତି ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ ଦେବେ। ଆଉ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଯଦି ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଏବେ ମୋର ଆଉ ଗୋଟେ ଭାରି ଇଟିଲି ହେଇଗଲାଣି। ତାପରେ ଦେଖନ୍ତୁ, ମୁଁ ଇଟିଲି ଏବେ କାଢ଼ି ଦେଇଛି। ଦେଖନ୍ତୁ କେତେ ସୁନ୍ଦର, କେତେ ସଫ୍ଟ ହେଇଛି। ଆପଣଙ୍କୁ ଦେଖିଛି, ପୁରା ଫୁଲା ଫୁଲା ଭଳିଆ ଇଟିଲି ହେଇଛି। ଆଉ ୟାକୁ ଖାଇ ସମସ୍ତେ ଭଲ କହିଥିଲେ। ସମସ୍ତେ ଭାବିଲେ ମୁଁ କ'ଣ ପକେଇଛି କ'ଣ ନାହିଁ। ଆପଣଙ୍କୁ ତ ମୁଁ ଦେଖେଇ ଦେଇଛି କ'ଣ ପକେଇଛି କ'ଣ ନାହିଁ। ନା ଏଠି ଇନୋ ଅଛି ନା କ'ଣ ଅଛି, କେବଳ ଦହି ଟିକେ, ଚୁଡ଼ା ଟିକେ ଆଉ ସୁଜିରେ କରି। ଦେଖନ୍ତୁ, ଏମିତି ବି ଚାପି ଦେଲେ କେତେ ସୁନ୍ଦର ସଫ୍ଟ ହେଇଛି। ଏଠି ଦେଖନ୍ତୁ, ମୁଁ ବାଦାମ ଚଟଣି କରିଥିଲି, ପୁରା ଅଳ୍ପ କରିଥିଲି, କିନ୍ତୁ ଟିକେ ପାଣିଆ କରିଥିଲି, କାହିଁକିନା ବହୁତ ଟିକେ ବହଳିଆ କଲେ ମାନେ ଖାଇବେ, ତେଣୁକରି ସହଜରେ ପାଇବନି 4-5 ଜଣ ଯେହେତୁ ଲୋକ। ମୁଁ ଏଇ ଚଟଣିଟା କରିଥିଲି, ତେଣୁ ଭିଡ଼ିଓ ଦେଖାଇ ପାରିନଥିଲି, ସେଥିପାଇଁ ଆପଣଙ୍କୁ କ୍ଷମା ମାଗୁଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରିବେ। ଆଉ କେମିତି ଲାଗିଲା ଆପଣଙ୍କ ମତାମତ କମେଣ୍ଟ କହିବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ନମସ୍କାର।